ଆଜି ଆମେ ବିଲଙ୍କା ରାମାୟଣର 15 ଭାଗ ଆରମ୍ଭ କରିବା। ଦଶରୀ ମୁକୁତା ମାଳା ଖଞ୍ଜିଲା ଗଳାରେ, ପଦକ ଲମ୍ବାଇ ଦେଲା ତଥିର ଉପରେ। କୁଚରେ କାଞ୍ଚଲା ଦୃଢ଼େ କଲା ବନ୍ଧନ, ବାହୁର ଯେ ବାହୁ ବନ୍ଧ ହସ୍ତରେ କଙ୍କଣ। ଦଶ ଅଙ୍ଗୁଷ୍ଠିରେ ଦଶ ମୁଦ୍ରିକା ଖଞ୍ଜିଲା, ସୁଝିନ ପତନୀ ଶାଢ଼ୀ ପରିଧାନ କଲା। ଚିତ୍ରମେଘୀ ପାଟ ଉପରାଣ ଦେଲା ପରେ, ବାଜେଣୀ ନୂପୁର ବଳା ଖଞ୍ଜିଲା ପୟରେ। ରମ୍ଭା ତହୁଁ ଦୁଇ ଗୁଣ ଦିଶିଲା ସୁନ୍ଦର, ଅଞ୍ଚଳ ଉହାଡ଼ି ଚାଲେ ହୋଇ ଧୀର ଧୀର। ପରବତ ଉପରେ ସେ ଉଠିଲା ଯାଇ, ଯେଉଁଠାରେ ବସିଛନ୍ତି ପ୍ରଭୁ ରଘୁ ସ୍ୱାଇଁ। ବୃକ୍ଷ ମୂଳେ ଶୋଇଛନ୍ତି ପ୍ରଭୁ ରଘୁବୀର, ହନୁମନ୍ତ ବସି ଧୀରେ ଚାପଇ ପୟର। ଏମନ୍ତ ସମୟେ ଯାଇ ମିଳିଲା ଅସୁରୀ, ଖଣ୍ଡେ ଦୂରେ ବସି ଉଚ୍ଚେ କାନ୍ଦିଲା ଚତୁରୀ। ଉଚ୍ଚ ସ୍ୱରେ କାନ୍ଦଇ ସେ ଦଇବ ସୁମରି, ବେନି ନୟନରୁ ତାର ବହେ ଅଶ୍ରୁବାରି। ଆହା ପିତା କର୍ତ୍ତା ବୋଲି କାନ୍ଦେ ଉଚ୍ଚ ସ୍ୱରେ, ପୁଣି ଖଣକରେ ସେହି ଦଇବ ସୁମରେ। ଉଠଇ ବସଇ ପୁଣି ଗଡ଼ଇ ସେ ବାଡ଼ି, ଚାରିଦିଗେ ଅନାଇଣ ଛାଡ଼ଇ ବୋବାଳି। ଶୋଇଥିଲେ ଶ୍ରୀରାମଙ୍କ ନିଦ୍ରା ଭାଙ୍ଗିଗଲା, ଉଠି ବସିଲେ ବେଗେ କୌଶଲା ବଳା। ରୋଦନ ଶୁଭିଲା ଯାଇ ରାମଙ୍କ କର୍ଣ୍ଣର, ହନୁକୁ ଚାହିଣ ବୋଇଲେ ରଘୁବୀର। ବନସ୍ତ ଭିତରେ ଏକା କାନ୍ଦୁଅଛି କିଏ, ବିଚାରିଣ କାର୍ଯ୍ୟ କର ପବନ ତନୟେ। ଏହା ଶୁଣି ଅନାଇଲା ବୀର ହନୁମାନ, ବୋଇଲା ଯେ ସ୍ତ୍ରୀ ଏକ କରୁଛି ରୋଦନ। ପରମା ସୁନ୍ଦରୀ ସେହି ଅଟେ ସୁକୁମାରୀ, ଦେଖି ଲାଜ ପାଇବେ ଯେ ସ୍ୱର୍ଗ ଅପସରୀ। ଦେଖି ତାକୁ ହନୁମନ୍ତ ବିଚାରଇ ମନେ, କାହିଁ ପାଇଁ କାନ୍ଦୁଅଛି ରହି ଘୋର ବନେ। ଏ ଯୁବତୀ ରମଣୀଟି ଅଟଇ କାହାର, କେତେ କାଳ ବସି ଗଢ଼ି ଥିଲା ବେଦବର। ଏ କିମ୍ପା ବନସ୍ତରେ ଆସିଣ ପଶିଲା, କେବଣ ଦେଶରୁ ଅବା ଏ ନାରୀ ଅଇଲା। ଏତେ ଭାଳି ହନୁମାନ ଗଲା ଖରତର, ପ୍ରବେଶ ହୋଇଲା ଯାଇ ରାମଙ୍କ ଛାମୁର। ବୋଇଲେ ଭୋ ଦେବ ଶୁଣ ଆହେ ଚାପଧାରୀ, ଅପୂର୍ବ ରମଣୀ ସେହି ଅତ୍ୟନ୍ତ ସୁନ୍ଦରୀ। ଜାନକୀ ସମାନ ସେହି ଅଟଇ ସୁନ୍ଦର, ତୁମ୍ଭଙ୍କୁ ଏ ଯୋଗ୍ୟ ପ୍ରଭୁ ରଘୁକୁଳ ବୀର। ଆଜ୍ଞା ଦେଲେ ଦରଶନ କରାଇବି ଆଣି। ଏହା ଶୁଣି ହସିଲେ ସେ ପ୍ରଭୁ ଚାପ ପାଣି। ବୋଇଲେ ରେ ହନୁ ବୀର ରଖ ତାକୁ ତୁହି, ସେ ସ୍ତ୍ରୀ ଗୋଟାକୁ ବେଗେ ପଚାର ତୁ ଯାଇ। ବନସ୍ତରେ ବୁଲୁଅଛି ବୋଇଣ ନିରେଖ, ମନକୁ ଯୋଗାଏ ଯେବେ ହନୁ ତାକୁ ରଖ। ଶୁଣି ହନୁମାନ ବୋଲେ ଯୋଡ଼ିବେନି କର, ବନସ୍ତରେ ଜାତି ମୋହି ଜାତିରେ ବାନର। ସେ ନାରୀ କି ଦେବ ମୁଁ ଭା ଜନ ଅଟଇ, ଗଧ ମୁଖେ ଅମୃତର ସ୍ୱାଦ ଅବା କାହିଁ। ତୁମ୍ଭ ଯୋଗ୍ୟ ଅଟେ ପ୍ରଭୁ ସେ ରମଣୀ ବର, ଦାସୀ କରି ରଖ ତାକୁ ପ୍ରଭୁ ରଘୁବୀର। ଶ୍ରୀରାମ ବୋଇଲେ ହନୁ ତେମନ୍ତ ନୁହଇ, ଆମ୍ଭମାନଙ୍କର ବାବୁ ନିୟମ ଅଛଇ, ନିୟମ କରାଇ ଅଛି ଜନକର ଝିଅ। କୁଳଦୀପ ସାକ୍ଷୀ କରି ଛୁଆଇଲା ଦେହ। ଯେତେ ଦିନ ଯାଏ ବାବୁ ଜୀବନରେ ଥିବୁ, ଜାନକୀର ବିନୁ ଅନ୍ନ ଅଙ୍ଗ ନ ଛୁଇଁବୁ। ପଚାର ତ ଜାତି ଗୋତ୍ର କାହାର ନନ୍ଦିନୀ, କାହିଁ ଯିବ ଏକା କିମ୍ପା ହେଲା ସେ କାମିନୀ। ଏ ବନସ୍ତେ ବସି କିମ୍ପା କରଇ ରୋଦନ, ବେଗେ ବୁଝି ଆସ ବାବୁ ପବନ ନନ୍ଦନ। ଶୁଣି ହନୁମାନ ଧୀରେ ଧୀରେ ଚଳିଗଲା, ସେ ଯୁବତୀ ନିକଟରେ ପ୍ରବେଶ ହୋଇଲା। ପଚାରଇ ହନୁମାନ, ଶୁଣରେ ସୁନ୍ଦରୀ, ଏ ଘୋର ବନସ୍ତେ କିମ୍ପା କାନ୍ଦୁରେ ଚତୁରୀ? କାହିଁ ତୁ ଆଇଲୁ କହ, ଯିବୁ ଅବା କାହିଁ? ଏ ଯୁବା କାଳରେ ବନେ ପଶିଲୁ କିମ୍ପାଇ? କାହିଁ ବା ତୋହର ଘର, କାହାର ତୁ ନାରୀ? କେବଳ ରାଜାର ହାଦେ ଅଟୁ ତୁ କୁମାରୀ। ଏକା ହୋଇ କରି କିମ୍ପା ବନସ୍ତେ ପଶିଲୁ? ସତ କହ ସୁନ୍ଦରୀ ଗୋ, କାହୁଁ ତୁ ଅଇଲୁ? ଏହା ଶୁଣି ସୁନ୍ଦରୀ ଯେ ବୋଲଇ ବଚନ, ବାବୁ ଘର ମୋର ଜାଣ ପୂର୍ଣ୍ଣ ନାମେ ବନ। ତାରକା ବୋଲିଣ ମୋର ଅଟଇ ଯେ ପିତା, ସୁରସେନ ବୋଲି ମୋର ଅଟେ ନିଜ ଭ୍ରାତା। ଶତ୍ରୁ ଆସି ମୋ ପିତାର ରାଜ୍ୟ ଧ୍ୱଂସ କଲା, ପିତା ମାତା ଭ୍ରାତା ମୋର ସମସ୍ତ ମାଇଲା। ଗୋଟିଏ ମାତ୍ର ନ ରଖିଲା ସେ ଜୀବନ, ତେଣୁ ଏକା ହୋଇ ମୋହେ ବଲେ ବୁଲେ ଘୋର ବନେ। ସଖା ସହୋଦର ବାବୁ ମୋର କେହି ନାହିଁ। ଆଉ ଏ କଥା ବାବୁରେ ଶୁଣ ମନ ଦେଇ, ଜାନକୀ ନାମରେ ଥିଲା ଜନକ ନନ୍ଦିନୀ। ପିତା ଘରେ ସଖା ହୋଇ ଥିଲୁ ଆମ୍ଭେ ବେନି। ଅଯୋଧ୍ୟା ଯିବାକୁ ମୋହେ ଖୋଜୁଅଛି ପଥ, ସଖା ସହୋଦର ନାହିଁ, ନାହିଁ ମୋର ନାଥ। କେନେଇଣ ଅଯୋଧ୍ୟାରେ ମୋତେ ବା ଛାଡ଼ିବ? ଏତେ ବୋଲି ଉଚ୍ଚେ କାନ୍ଦେ ସୁମରି ଦଇବ। କହୁ କହୁ ଉଚ୍ଚ ସ୍ୱରେ କାନ୍ଦେ ଘନ ଘନ, ନ କାନ୍ଦ ନ କାନ୍ଦ ବୋଲି ବୋଲେ ହନୁମାନ। ଜାନକୀ ଦେବୀଙ୍କ କାନ୍ତ ଅଟନ୍ତି ଶ୍ରୀରାମ, ବିଲଙ୍କାକୁ ଆସିଛନ୍ତି ମାରିବେ ରାବଣ। ଏତେ ସବୁ ଚିନ୍ତା ମନୁ ଛାଡ଼ସି ଗୋ ମାଏ, ଅଯୋଧ୍ୟାକୁ ଘେନି ଯିବେ ରଘୁକୁଳ ରାଏ। ଏହା ଶୁଣି ସେ ସୁନ୍ଦରୀ ରୋଦନ ଛାଡ଼ିଲା, ହନୁମନ୍ତ ଆଗେ ବେନି କରକୁ ଯୋଡ଼ିଲା। ବୋଇଲାରେ ବାବୁ ମୋତେ ଅନୁଗ୍ରହ କରି, ଦର୍ଶନ କରାଅ ନେଇ ଜନକ କୁମାରୀ। ହନୁମାନ ବୋଲେ ତୁ ଗୋ ନୁହ ସିଆରତ, ବାରତା କହେ ମୁଁ ଯାଇ ରାମଙ୍କ ଅଗ୍ରତ। ଏତେ କହି ହନୁମାନ ବେଗେ ଚଳିଗଲା, ଶ୍ରୀରାମ ଅଗ୍ରତେ ବେନି କରକୁ ଯୋଡ଼ିଲା। ବୋଇଲା ଭୋ ଦେବ ଆହେ ଶୁଣ ରଘୁନାଥ, ଏହି ସ୍ତ୍ରୀ ଗୋଟି ଅଟେ ଜାନକୀ ସଙ୍ଗାତ। ପୂର୍ଣ୍ଣବନେ ଏହା ଘର ଅଟେ ଏ ଅନାଥା, ଜାନକୀ ସଙ୍ଗାତ ବୋଲି ବୋଲେ ଏ ବନିତା। ଅଯୋଧ୍ୟାକୁ ଯିବା ପାଇଁ ପଥ ଖୋଜେ ନାରୀ। ଏହା ଶୁଣି ଆନନ୍ଦିତ ହେଲେ ଚାପଧାରୀ। ବୁଝି କରି କାର୍ଯ୍ୟ କର ପବନ ତନୟ, ଗୌରବ କରି ଏହି ପର୍ବତେ ରଖାଅ।
ଶୁଣିଣ ହରଷ ହେଲା ପବନ କୁମାର, ଶ୍ରୀରାମଙ୍କ ପାଦ ପଦ୍ମେ କଲା ନମସ୍କାର। ସେ ସୁନ୍ଦରୀ ନିକଟକୁ ବେଗେ ଚଳିଗଲା, ଆସ ଗୋ ସୁନ୍ଦରୀ ଶ୍ରୀରାମଙ୍କ ଆଜ୍ଞା ହେଲା। ହନୁମନ୍ତ କଥା ଶୁଣି ଉଠିଲା ସୁନ୍ଦରୀ, ପର୍ବତରେ ଧୀରେ ଧୀରେ ଚାଲଇ ଅସୁରୀ। ଗୁମ୍ଫା ମଧ୍ୟେ ରହିଛନ୍ତି ଶ୍ରୀ ରଘୁନନ୍ଦନ, ଅସୁରୀ କି ପର୍ବତରେ ରଖି ହନୁମାନ। ଫଳମୂଳ ଆଣି ତାକୁ ଖାଇବାକୁ ଦେଲା, ଆନନ୍ଦରେ ସେ ସୁନ୍ଦରୀ ବସିଣ ଭୁଞ୍ଜିଲା। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।